ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓରେ ମୁଁ ଯେପରି ଭାବେ ଆପଣମାନଙ୍କୁ ସବୁ ଦର୍ଶକମାନଙ୍କୁ କହିଥିଲି ଯେ ଆମେ ଯେଉଁ ପ୍ଲାନିଂ କରିବା କଥା କହିଛନ୍ତି ଯେ ଜଣେ ନୂଆ ଚାଷୀ ଯଦି ମନରେ ଭାବୁଛି ଛେଳି ଚାଷ କରିବା ପାଇଁ, ତାହେଲେ ସେ ତା'ର ପ୍ଲାନିଂ କିପରି ଭାବେ ସେପ୍ଟେମ୍ବର ମାସରୁ କାମ ଆରମ୍ଭ କରିବ, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ପୁରା ବିସ୍ତୃତ ଭାବେ ମୋର ଟପିକ୍ର ଡିସ୍କସନ୍ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଯାଉଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ବୁଝା ପଡ଼ିବ ଜଣେ ଯଦି ନୂଆ ଚାଷୀ ନୂଆ ଭାବରେ ଛେଳି ଚାଷ କରିବାକୁ ଚାହୁଁଛି ତାହେଲେ କିପରି ଭାବେ ସେ କାମ କରିବ। ବର୍ତ୍ତମାନ ଆମର ସେପ୍ଟେମ୍ବର ମାସ ଏଇଟା ଆପଣ ତ ଦେଖନ୍ତୁ, ଏଇଟା ହେଉଛି ଆମର ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସରେ ପ୍ରଥମ ଜିନିଷ ହେଉଛି କ'ଣ ନା ଜଣଙ୍କର ଦିମାଗରେ ମନରେ ଅଛି ଯେ ସେ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ତ ପ୍ରଥମ ଜିନିଷ ଆମକୁ କରିବାକୁ ପଡ଼ିବ ସିଏ ହେଉଛି କ'ଣ ନା ପ୍ଲାନିଂ। ପ୍ଲାନିଂ କ'ଣ ନା ଯେତେବେଳେ ଜଣେ ଛେଳି ଚାଷ କଥା ଚିନ୍ତା କରୁଛନ୍ତି ତାକୁ କେଉଁ କେଉଁ ଜିନିଷ ପ୍ରତି ପ୍ଲାନିଂ କରିବାକୁ ପଡ଼ିବ। ଆଚ୍ଛା, ପ୍ଲାନିଂରେ ବିଭିନ୍ନ ପ୍ରକାର ଜିନିଷ ଅଛି, ସେଟା ଷ୍ଟେପ୍ ବାଇ ଷ୍ଟେପ୍ ହେବ, ଫେଜ୍ ବାଇ ଫେଜ୍ ହେବ, ହଠାତ୍ କିନା ହେଇଯାଏନି। ପ୍ଲାନିଂରେ ମୁଁ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ଦେଖନ୍ତୁ, ପ୍ଲାନିଂରେ ଆପଣଙ୍କର ଧରନ୍ତୁ ଜଣେ ପ୍ଲାନିଂ କରୁଛନ୍ତି breed selection, shed making, store house making, କେଉଁଠୁ ଇନଭେଷ୍ଟମେଣ୍ଟ ଆଣିବେ, ଆଉ ଏହିପରି ବିଭିନ୍ନ ପ୍ରକାର ଜିନିଷର ପ୍ଲାନିଂ କରୁଛନ୍ତି। ଆଉ ଆମର ଛେଳିଙ୍କର ଖାଇବା ପାଇଁକା କ'ଣ କ'ଣ ଗ୍ରୀନ୍ ଫୋଡର, ଏଇସବୁ ବିଭିନ୍ନ ପ୍ରକାର ଜିନିଷକୁ ଆମେ ପ୍ଲାନିଂରେ ରଖୁଛୁ। ତାପରେ କ'ଣ ହେଉଛି, ଜଣେ ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ପ୍ଲାନିଂ କଲା। ତାପରେ ସବୁଠୁ ମହତ୍ତ୍ୱ ଜିନିଷ ମୁଁ ଏଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ସେ ହେଉଛି ଆମର ରିସର୍ଚ୍ଚ। ପ୍ଲାନିଂ ପରେ ଦ୍ୱିତୀୟ ଜିନିଷ ମୁଁ ସମସ୍ତଙ୍କୁ କହିବି ରିସର୍ଚ୍ଚ। ରିସର୍ଚ୍ଚରେ ଆମକୁ କ'ଣ କରିବାର ଅଛି ନା ଦେଖନ୍ତୁ, ବହୁତ ଜଣ ଚାଷୀ ପୁରୁଣା ଚାଷୀ ହେଇଥାଇପାରନ୍ତି ଯେ ତାଙ୍କର ଘରେ ଅଲରେଡ଼ି ଛେଳି ଥାଇପାରନ୍ତି, ସେ ତାକୁ ବଡ଼ କରିବାକୁ ଚାହୁଁଛନ୍ତି, କିମ୍ବା ଜଣେ ଜଣେ ଆମର ଥାଆନ୍ତି ପାଠ ପଢ଼ୁଛନ୍ତି କିମ୍ବା ପାଠ ପଢ଼ା ସରିଯାଇଛି, ତାଙ୍କୁ କୌଣସି ପ୍ରକାର ରୋଜଗାରକ୍ଷମ ହେଇପାରୁନାହାନ୍ତି, ସେମାନେ ପ୍ଲାନିଂ କରୁଛନ୍ତି କାମ କରିବା ପାଇଁ, ତ ତାଙ୍କୁ ରିସର୍ଚ୍ଚ କ'ଣ କରିବାର ଅଛି। ଦେଖନ୍ତୁ, ରିସର୍ଚ୍ଚରେ ପ୍ରଥମ କ୍ୱେଶ୍ଚିନ୍ ଆମକୁ ଆସେ, ଆମ ଆଖପାଖରେ କେତେଟି ଫାର୍ମ ଅଛି, ନିୟର ବାଇ ଫାର୍ମ। ସେକେଣ୍ଡ କ'ଣ ଆସେ, ଆମ ମନକୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆସେ। ସେଇ ଯେଉଁ ପ୍ରଶ୍ନ ଅଛି ଆମେ ତାକୁ ବ୍ୟବହାର କରିପାରିବା ଗୁଗୁଲ ବା ୟୁଟ୍ୟୁବ୍। ଏଠି ଆମକୁ ରିସର୍ଚ୍ଚ କରିବା ନିହାତି ଜରୁରୀ। ତୃତୀୟ ଜିନିଷ ମୁଁ କରି ଦେଖନ୍ତୁ ଦର୍ଶକମାନେ, ଆପଣ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଭିଡ଼ିଓ ଟିକେ ଲେନ୍ଦି ହେଇପାରିବ, କିନ୍ତୁ ଆପଣଙ୍କୁ ଅନୁରୋଧ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୁଗୁଲ ଦରକାର, ଗୁଗୁଲରେ ସବୁ ଜିନିଷର ସମାଧାନ ଅଛି, ୟୁଟ୍ୟୁବ୍ ଅଛି, ନିୟର ବାଇ ଫାର୍ମ ଅଛି। ଯଦି ଆପଣଙ୍କର କିଏ ଗାଁରେ ଏଗ୍ରିକଲଚର ସାଇଣ୍ଟିଷ୍ଟ କିମ୍ବା ଗ୍ରାଜୁଏଟ୍ ଅଛନ୍ତି, ତାଙ୍କ ସହିତ ଆପଣ କଥାବାର୍ତ୍ତା କରିପାରିବେ। କିଛି କିଛି ଲୋକଙ୍କର ଫ୍ୟାମିଲି ପରିବାରରେ କିଏ ଯଦି ଏଗ୍ରିକଲଚର ସେକ୍ଟରରେ କାମ କରିଛନ୍ତି, ଫ୍ୟାମିଲିରୁ କିଏ ଏଗ୍ରି ଏମ୍ପ୍ଲୟି ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିପାରିବେ। ନହେଲେ ସବୁଠୁ ସରଳ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ଯେ ଆପଣମାନେ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲେ କିମ୍ବା କଲେଜରେ ପଢ଼ୁଥିଲେ, ସେଠି ଆପଣଙ୍କର ସାଇନ୍ସ ଟିଚର ଥାନ୍ତି। ମନେ ରଖନ୍ତୁ, ସାଇନ୍ସ ଟିଚର, ଶିକ୍ଷକ ଗୋଟେ ଏପରି ଗୋଟେ ଭଗବାନଙ୍କର ସୃଷ୍ଟି ଯେ ସିଏ ସବୁ ପ୍ରକାରର ରୋଲ୍ ସଂସାରରେ ନିଭେଇଥାଏ। ଯେମିତିକି ସେ ଜଣେ ସାଇଣ୍ଟିଷ୍ଟ, ସେ ଜଣେ ଏମ୍ପ୍ଲୟି, ସେ ଜଣେ ଆଗ୍ରିକଲଚରିଷ୍ଟ, ସେ ଜଣେ ଇକୋନୋମିଷ୍ଟ, ସେ ଜଣେ ରାଇଟର, ସେ ଜଣେ ମୋଟିଭେଟର। ତେଣୁକରି ଆପଣ ଆପଣଙ୍କର ସାଇନ୍ସ ଟିଚର ସହିତ ଟିକେ ମତାମତ କରନ୍ତୁ। ନହେଲେ ଆପଣଙ୍କ ଗାଁରେ ଯେଉଁ ଶିକ୍ଷକମାନେ ଅଛନ୍ତି ତା ଭିତରୁ ଦେଖିବେ ପ୍ରାୟତଃ ଶିକ୍ଷକମାନେ ଜଣେ ଜଣେ ଚାଷୀ, ତାଙ୍କୁ ଚାଷ ବିଷୟରେ ପ୍ରଗାଢ଼ ଜ୍ଞାନ ଥାଏ। ହୁଏତ ସେ ବର୍ତ୍ତମାନ ଟାଇମ୍ରେ ଟେକ୍ନିକାଲି ଭଲ ନଥାଇପାରନ୍ତି, କିନ୍ତୁ ଆପଣ ତାଙ୍କୁ ଯେତେବେଳେ ଆପଣଙ୍କର ଯେଉଁ ପ୍ଲାନିଂଟା ଅଛି ତା ବିଷୟରେ ଯଦି ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ଯେକୌଣସି ଶିକ୍ଷକଙ୍କ ସହିତ ପରାମର୍ଶ କରିପାରିବେ। ତ ମୁଁ କହିବି ଏଠି ଆପଣମାନଙ୍କୁ ଯେ ଆପଣଙ୍କୁ ପ୍ରଥମେ ଯେତେବେଳେ ପ୍ଲାନିଂ କଲେ, ଦ୍ୱିତୀୟରେ ଆପଣଙ୍କୁ ରିସର୍ଚ୍ଚ ଏଇ ଜାଗାରୁ ଆପଣଙ୍କୁ ରିସର୍ଚ୍ଚ କରିବାର ଅଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣଙ୍କର ନିଜର ଘର, ନିଜ ଘର ହିଁ ସବୁ ଜିନିଷର ମୂଳଦୁଆ। ଆପଣଙ୍କ ଘରରୁ ହିଁ ଆପଣ ରିସର୍ଚ୍ଚ କରିପାରିବେ ଯେ ଚାଷ ବିଷୟରେ କେମିତି କରାଯାଏ, କ'ଣ କରାଯାଏ, କେଉଁ ବାବଦରେ କରାଯାଏ, କ'ଣ ତା ଦେହରେ ଲାଭ ରହିଛି, କ୍ଷତି ରହିଛି, କ'ଣ ଚ୍ୟାଲେଞ୍ଜେସ୍ ରହିଛି, ଯଦି ଆପଣ ଚାଷୀ ଘରୁ ଆସିଛନ୍ତି। ଯଦି ଆପଣ ଚାଷୀ ଘରୁ ନ ଆସିଛନ୍ତି, ତାହେଲେ ଆପଣ ଏଇସବୁ ଜିନିଷର ସହାୟତା ନେଇକି ଆପଣ ରିସର୍ଚ୍ଚ କରିପାରିବେ। ଆଉ ଗୋଟେ ଜିନିଷ କ'ଣ ଅଛି ନା, ରିସର୍ଚ୍ଚରେ ଆପଣଙ୍କର ଯେଉଁଠି ଆପଣ ପ୍ଲାନିଂ କରୁଛନ୍ତି ଛେଳି ଚାଷଟି ବା କିମ୍ବା ଯେକୌଣସି ପଶୁପାଳନ କରିବା ପାଇଁ, ଠିକ୍ ଅଛି, ସେଠିକାର ଏରିଆ ଆଉ କ୍ଲାଇମେଟିକ୍ କଣ୍ଡିସନ୍ କ'ଣ ଅଛି, ତା ବାବଦରେ ମଧ୍ୟ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ। ତାପରେ ସବୁଠୁ ବଡ଼ ଜିନିଷ କ'ଣ ଅଛି, ରିସର୍ଚ୍ଚ କଲା ପରେ ଆପଣଙ୍କୁ ଟ୍ରେନିଂ ନେବାକୁ ପଡ଼ିବ। ଦେଖନ୍ତୁ, ସବୁ ଜିନିଷରେ ଟ୍ରେନିଂ ନିହାତି ଜରୁରୀ। ଟ୍ରେନିଂ ସହିତ ମୁଁ ଆଉ ଗୋଟେ ପଏଣ୍ଟ ଯୋଡ଼ି ରଖିବାକୁ ଚାହିଁବି, ସେ ହେଉଛି ଏକ୍ସପୋଜର। ଟିକେ ଧ୍ୟାନ ଦେଉଥିବେ ଦର୍ଶକ ବନ୍ଧୁ, ଇଏ ବହୁତ ଗଭୀର ଅଛି କଥା ଭିତରେ, ଆକୁ ଆପଣଙ୍କୁ ବୁଝିବା ପାଇଁକା ବହୁତ ସମୟ ଲାଗେ। ମୁଁ ମଧ୍ୟ ଯେତେବେଳେ ଫାର୍ମ ଷ୍ଟାର୍ଟ କରିଥିଲି, ଏଇସବୁ ଜିନିଷ ପ୍ରତି ଗୁରୁତ୍ୱ ଦେଇଥିଲି। ମୁଁ ମୋ ନିଜର ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଟ୍ରେନିଂ ଆଉ ଏକ୍ସପୋଜର, ଆପଣଙ୍କୁ ଟ୍ରେନିଂ ନିହାତି ଆବଶ୍ୟକ। କେମିତି ଆପଣ ଟ୍ରେନିଂ ନେଇପାରିବେ? ସରକାରୀ ସ୍ତରରେ ଗଭର୍ଣ୍ଣମେଣ୍ଟ, ଗୋଟେ ଗଭର୍ଣ୍ଣମେଣ୍ଟ ସରକାରୀ ସ୍ତରର ଟ୍ରେନିଂ ଅଛି, ଆଉ ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ସ୍ତରରେ ମଧ୍ୟ ଟ୍ରେନିଂ ପ୍ରୋଗ୍ରାମ୍ ଅଛି। ଆପଣମାନେ ପ୍ରାଇଭେଟଲି ଯାଇକି କରିପାରିବେ। ବହୁତ ଜଣ ଚାଷୀ ଭାଇମାନେ ମୋତେ ପଚାରନ୍ତି ଯେ ଆପଣ ଟ୍ରେନିଂ କାହିଁକି ଦେଉନାହାନ୍ତି? ଦେଖନ୍ତୁ, ଟ୍ରେନିଂ ଦେବା ପାଇଁ ହେଲେ ଆପଣଙ୍କୁ ଏକ ତ ସାର୍ଟିଫିକେସନ୍ ଦରକାର, ଦ୍ୱିତୀୟରେ ଆପଣଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଲୋକ ଆସିବେ, ରହିବେ, ତାଙ୍କୁ ଖାଇବା ପିଇବା, ଆକୋମୋଡେସନ୍, ତାଙ୍କର ଭଲ ମନ୍ଦ ବୁଝିବା, ଆଉ ଲୋକଙ୍କୁ ନେଇକି ପଢ଼ାଇବା ପାଇଁକା ଆପଣଙ୍କ ପାଖରେ ସେତିକି କନଫିଡେନ୍ସ ମଧ୍ୟ ହେବା ଦରକାର। ଯଦ୍ୟପି ମୋ ପାଖରେ କନଫିଡେନ୍ସ ଅଛି, କିନ୍ତୁ ମୋ ପାଖରେ ରିସୋର୍ସ ଆଉ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଆପଣମାନଙ୍କୁ ଟ୍ରେନିଂ ଦେବା ପାଇଁ। କିନ୍ତୁ ମୁଁ ଚେଷ୍ଟା କରୁଛି ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ଜ୍ଞାନ ଟ୍ରାନ୍ସଫର୍ କରିବା ପାଇଁ ବା ଯାହା କିଛି ମୋ ପାଖରେ ଜ୍ଞାନ ଅଛି ତାକୁ ମୁଁ ଆପଣଙ୍କୁ ଦେଇବା ପାଇଁ। ଆପଣମାନେ ମନ ଦେଇକି ଭିଡ଼ିଓ ଗୁଡ଼ାକ, ମୋର ଯେତେ ଭିଡ଼ିଓ ଅଛି ଦେଖିଲେ ଆପଣଙ୍କୁ କିଛି କିଛି ଜ୍ଞାନ ମିଳିବ, ମୋର ଅନୁରୋଧ। ତ ବର୍ତ୍ତମାନ ଆମେ ଟ୍ରେନିଂ କଥା କହୁଛୁ। ଗଭର୍ଣ୍ଣମେଣ୍ଟର କେଉଁଠି କେଉଁଠି ଟ୍ରେନିଂ ହୁଏ ନା, ଗୋଟେ ଜାଗା ହେଉଛି କେବିକେ। ସବୁଠୁ ମେଜର ଜିନିଷ ହେଉଛି ଆପଣ କୃଷି ବିକାଶ କେନ୍ଦ୍ର ସବୁ ବ୍ଲକରେ ରହିଛି, ଆପଣ ସବୁ ଡିଷ୍ଟ୍ରିକ୍ଟରେ ଅଛି, ଆପଣ ଯାଇକି ଆଗେ ତାଙ୍କ ସହିତ ପରାମର୍ଶ କରନ୍ତୁ। ନହେଲେ ଆମର ସବୁଠୁ ବଢ଼ିଆ ଜିନିଷ ହେଉଛି ଆପଣଙ୍କ ନିକଟସ୍ଥ ଭିଏସ୍, ଭେଟେରିନାରୀ ସର୍ଜନ ଯିଏ ବା ବିଭିଓ, ବ୍ଲକ ଭେଟେରିନାରୀ ଅଫିସର, ଆଙ୍କ ସହିତ ଯାଇକି ଆପଣଙ୍କୁ ଆଗେ ପରାମର୍ଶ କରିବାକୁ ମୋର ଅନୁରୋଧ। ସେମାନେ ଆପଣଙ୍କୁ ନିଶ୍ଚୟ ଗାଇଡ଼ କରିବେ ଯେ କେଉଁଠି ଟ୍ରେନିଂ ହେଉଛି, କାହିଁକିନା ଏମାନେ ହେଉଛନ୍ତି ଏସବୁ ଜିନିଷର ସୂତ୍ରଧାର ପଶୁପାଳନର। ଆପଣ ଯେତେବେଳେ ଗ୍ରାଉଣ୍ଡ ଲେଭେଲରେ ପଶୁପାଳନ କାମ କରିବେ, ଆପଣଙ୍କୁ ପ୍ରଥମେ ମିଳିବ କିଏ? ଏଲ୍ଆଇ, ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତାପରେ ମିଳିବେ ଆମର ଭିଏସ୍, ତାପରେ ବିଭିଓ। ତେଣୁକରି ଏଇମାନେ ହିଁ କେବଳ ଆପଣଙ୍କୁ ବତେଇ ପାରିବେ କେଉଁଠି ଟ୍ରେନିଂ ହେଉଛି, କାହିଁକିନା ଏମାନେ ନିଜେ କ୍ୱାର୍ଟରଲି, ହାଫ୍ ଇୟରଲି, ମନ୍ଥଲି ଏବଂ ଆର୍ଲି ବେସିସ୍ରେ ଏମାନଙ୍କୁ ବର୍ଷିକିଆ 6 ମାସରେ ଏମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଏ ସରକାରଙ୍କ ତରଫରୁ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣ ପ୍ରଥମେ ୟାଙ୍କୁ ପରାମର୍ଶ କରନ୍ତୁ କେଉଁଠି ଟ୍ରେନିଂ ଯିବେ। ନନ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ ଆଜିକାଲି ବହୁତ ଆପଣ ଦେଖିପାରିବେ ୟୁଟ୍ୟୁବରେ, ବିହାରରେ, ଆପଣଙ୍କର ୟୁପିରେ, ଆପଣଙ୍କର ପଞ୍ଜାବରେ, ହଁ, ଛେଳି ଚାଷ ବିଷୟରେ ବିଭିନ୍ନ ପ୍ରକାର ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଅଛି, ଆପଣ ସେମାନେ ଟ୍ରେନିଂ ଦେଉଛନ୍ତି। ଆପଣ ମଧ୍ୟ ସରକାରଙ୍କର ଛେଳି ଏବଂ ମେଣ୍ଢା ଚାଷ ପାଇଁକା ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆମ ଭାରତରେ ମଧ୍ୟ ଅଛି। ଆପଣ ଗୁଗଲରେ ସର୍ଚ୍ଚ କରିକି ଦେଖିପାରିବେ, ସେଠୁ ଯାଇକି ଆପଣ ଟ୍ରେନିଂ ନେଇପାରିବେ। ତା ସହିତ ଗୋଟେ ଜିନିଷ ମିଶିକି ଆସୁଛି କ'ଣ? ଏକ୍ସପୋଜର। ଖାଲି ତ ଟ୍ରେନିଂ ନେଲେ ହେବନି, ନିଜ ଆଖିରେ ଦେଖିବାକୁ ପଡ଼ିବ, ହଁ, କେଉଁଠି କେମିତି ଚାଷଟା ରିଅଲ୍ ଟାଇମ୍ରେ କେମିତି ହେଉଛି। ତେଣୁକରି ମୁଁ ଏଠି କହି ରଖିବାକୁ ଚାହିଁବି, ଯେତେବେଳେ ଆପଣ ଟ୍ରେନିଂ ନେଉଛନ୍ତି ତା ସହିତ ଆପଣଙ୍କୁ ଏକ୍ସପୋଜର ଭିଜିଟ୍, ଆକ୍ଚୁଆଲି ଯେଉଁ ଜିନିଷଟା ଆମେ ଖାତା କଲମରେ କିମ୍ବା ଏକ୍ସପର୍ଟଠୁ ଶୁଣିଲେ ସେଟା କେମିତି ଗୋଟିଏ ଜାଗାରେ ଆକ୍ଚୁଆଲି ସେ ପ୍ରୋଟୋଟାଇପ୍ ବା ପ୍ରିଣ୍ଟ ହେଉଛି, ସେ କଥାଟା ବା ସେଇ ପାଠଟା, ସେଇ ଜ୍ଞାନଟା କିପରି ଭାବେ ଗୋଟେ ଜାଗାରେ ଜଣେ ଅଲରେଡ଼ି ଚାଷ କରିଛି, ତାକୁ ଆମେ କୁହାଯିବା ଏକ୍ସପୋଜର ଭିଜିଟ୍। ଶୁଣନ୍ତୁ, ଏକ୍ସପୋଜର ଭିଜିଟ୍ ଆପଣ ସରକାର ସ୍ତରରେ ମଧ୍ୟ ପାଇପାରିବେ, ବେସରକାରୀ ସ୍ତରରେ ମଧ୍ୟ ପାଇପାରିବେ। ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଆପଣମାନେ ଯଦି ଏକ୍ସପୋଜର ଭିଜିଟ୍ ଚାହୁଁଛନ୍ତି ତାହେଲେ ଆମ ଫାର୍ମରେ ମୁଁ ଆପଣମାନଙ୍କୁ welcome କରିବି। ମୁଁ ମୋର ନଲେଜ୍ ମଧ୍ୟ ଆପଣଙ୍କୁ ସେୟାର କରିବି। ଏଇ ଗୋଟିଏ ଜିନିଷ ଆପଣଙ୍କୁ ମୁଁ ମଧ୍ୟ ସାହାଯ୍ୟ କରିପାରିବି ଯେ ଆପଣ ଯଦି ଏକ୍ସପୋଜର ଭିଜିଟ୍ ଚାହୁଁଛନ୍ତି ତାହେଲେ ଆମ ଫାର୍ମକୁ ନିର୍ଭୟରେ ଆସିପାରିବେ। ମୋର ଏଠି କଣ୍ଟାକ୍ଟ ନମ୍ବର ଲେଖା ହେଇଛି 9658501478। କଣ୍ଟାକ୍ଟ କରିକି ମୋତେ କଲ୍ କରିକି ଯେଉଁଦିନ ମୁଁ ରହୁଛି କିମ୍ବା ମୁଁ ନ ରହୁଛି ମଧ୍ୟ ଆପଣମାନେ ଆପଏଣ୍ଟମେଣ୍ଟ ନେଇକି ଆଗରୁ କହିକି ଆପଣ ଏକ୍ସପୋଜର୍ ଭିଜିଟ୍ କରିପାରିବେ। ତେଣୁକରି ଟ୍ରେନିଂ ସହିତ ଏକ୍ସପୋଜର୍ ଭିଜିଟ୍, ଏଇ ଦୁଇଟା ଯାକ ଜିନିଷ ହେଉଛି ଗୋଟିଏ ସୂତ୍ରରେ ବନ୍ଧା। ତେଣୁକରି ଆମେ ଯେତେବେଳେ ସେପ୍ଟେମ୍ବର ମାସରେ କଥାବାର୍ତ୍ତା କରୁଛେ, ସେପ୍ଟେମ୍ବର ମାସରେ ଆମକୁ କ'ଣ କରିବାର ଅଛି? ତେଣୁକରି ମୋର ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ମୂଲ୍ୟବାନ ହେବ ମୋତେ ଲାଗୁଛି। ତାପରେ ନେକ୍ସଟ ଜିନିଷ ଆମର କ'ଣ ଆସୁଛି? ଗାଇଡାନ୍ସ ବା ଆଡ଼ଭାଇସ୍। ଦେଖନ୍ତୁ, ସବୁ ଜିନିଷର ଜଣେ ଗୋଟେ ଗୋଟେ ଗୁରୁ ଥାଏ। ଯିଏ ବି ଯେକୌଣସି କାମ କରୁଛନ୍ତି, ତା ଭିତରେ ନିଶ୍ଚୟ କାହାର କିଏ ନା କିଏ ଗୁରୁ ଅଛି। ମୋର ବି ସେମିତି ଜଣେ ଗୁରୁ ଅଛନ୍ତି। ତେଣୁକରି ଆପଣଙ୍କୁ ଯେତେବେଳେ ଗାଇଡାନ୍ସ ନ ମିଳିବ, ଗାଇଡାନ୍ସର ଅର୍ଥ କ'ଣ ମୁଁ ବୁଝେଇବାକୁ ଚାହିଁବି। ଦେଖନ୍ତୁ, ଆମକୁ ଗାଡ଼ିଟେ ଚଲେଇବା ପାଇଁ ହେଲେ କ'ଣ ହୁଏ ନା, ଆମେ ଯେତେବେଳେ ଯେକୌଣସି ଟ୍ରେନିଂ ସ୍କୁଲରେ ଆଡ଼ମିସନ୍ ନେଉ, ଆମର ପିନିୟନ୍ ସିଟ୍ରେ ଡ୍ରାଇଭର ସାଇଡ଼୍ରେ ଜଣେ ଟ୍ରେନର୍ ଆମ ପାଖରେ ବସେ। ସେ ଆମକୁ ଗାଇଡ଼ କରିଥାଏ, ବାବୁରେ ଏଇଠି କ୍ଲଚ୍ ମାରିବ, ଏଇଠି ବ୍ରେକ୍ ମାରିବ, ଏଇଠି ଏଇଟା କରିବ। ତେଣୁକରି ଗାଇଡ଼, ଆପଣମାନେ ଯାଇ ଦେଖିଥିବେ, କୋଣାର୍କ ବୁଲିବାକୁ ଯାଉଛନ୍ତି, ସେଠି ଗାଇଡ଼ ଅଛନ୍ତି। ପୁରୀ ବୁଲିବାକୁ ଯାଉଛନ୍ତି, ସମୁଦ୍ର ବେଳାଭୂମି, ସେଠି ମଧ୍ୟ ଗାଇଡ଼ ଅଛନ୍ତି। ସବୁ ଟୁରିଷ୍ଟ ପ୍ଲେସ୍ରେ ଗାଇଡ଼ ଅଛନ୍ତି। ସେପରି ଆମେ ଯେତେବେଳେ ଛେଳି ଚାଷ କରିବାକୁ ଚାହୁଁଛେ, ସେପରି ଭାବେ ଆମକୁ ଚିନ୍ତା କରିବା ଦରକାର, ଆମେ ଜଣକୁ ଆମର ଗୁରୁ ବା ଗାଇଡ଼ ବା ଆଡ଼ଭାଇଜର ହିସାବରେ ଜଣଙ୍କୁ ସିଲେକ୍ଟ କରିବା କଥା। ସିଏ ସରକାରୀ ଲୋକ ହେଇପାରନ୍ତି କିମ୍ବା ବେସରକାରୀ ଲୋକ ହେଇପାରନ୍ତି। ଇଏ ହେଉଛି ଗୋଟେ ବିଶ୍ୱାସର ଜିନିଷ। ଆପଣଙ୍କୁ ତାଙ୍କ ଉପରେ ଆପଣଙ୍କର ସମର୍ପଣ ତ୍ୟାଗ କରିବାକୁ ପଡ଼ିବ। ତାଙ୍କର ଜ୍ଞାନ ଉପରେ ଆପଣଙ୍କୁ ଭରସା ଆସିବା ଦରକାର, ତାଙ୍କ ଉପରେ ଆପଣ ସମ୍ପୂର୍ଣ୍ଣ ଭାବେ ନିର୍ଭର ହୋଇପାରୁଥିବା ଦରକାର, ଆଉ ସିଏ ମଧ୍ୟ ଆପଣଙ୍କୁ ସବୁ ପ୍ରକାରର ଗାଇଡାନ୍ସ ଦେଇପାରୁଥିବା ଦରକାର। ତ ଏହିପରି ଭାବରେ ଆପଣଙ୍କୁ ଜଣେ ଗୁରୁ ଖୋଜିବାକୁ ପଡ଼ିବ। ସେ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, ୟୁଟ୍ୟୁବରେ ହେଉ କିମ୍ବା ଗୁଗଲରେ ହେଉ। ତ ଏଇସବୁ ଜିନିଷ ଆପଣଙ୍କୁ ପ୍ରାଇମେରୀ ଭାବରେ ମନ ଭିତରେ ଯେଉଁ ଜିନିଷଟି ଅଛି, ତାକୁ ପ୍ଲାନିଂ କରିବା ପାଇଁ ଏଇସବୁ ଜିନିଷ ପ୍ରଥମେ ଆପଣଙ୍କୁ ଦେଖେଇ ଆସିବା ଦରକାର। ମୁଁ ଆଉ ଥରେ କହିବାକୁ ଚାହିଁବି, ସେ ହେଉଛି ପ୍ଲାନିଂ, ତାପରେ ରିସର୍ଚ୍ଚ କଲେ, ଟ୍ରେନିଂ ନେଲେ, ଏକ୍ସପୋଜର୍ ଗଲେ, ଗାଇଡାନ୍ସ ନେଲେ, ତା ସହିତ ଆଡ଼ଭାଇସ୍ ମଧ୍ୟ ଆପଣଙ୍କୁ ମିଳିଗଲା। ମୁଁ ଆଉ ଗୋଟେ ଜିନିଷ କହି ରଖିବାକୁ ଚାହିଁବି ଯେ ନେକ୍ସଟ ପଏଣ୍ଟ ଆମର ହେଉଛି, ସେ ହେଉଛି କନସଲଟାନ୍ସି। କନସଲଟାନ୍ସି, ଗାଇଡାନ୍ସ, ଆଡ଼ଭାଇସ୍ ଗୋଟିଏ ସେକ୍ଟରରେ ଆସିପାରିବ କହିବାକୁ ଗଲେ, କିନ୍ତୁ ଗାଇଡ଼ ଆଉ ଆଡ଼ଭାଇଜର ସବୁବେଳେ କନସଲଟାଣ୍ଟ ହେଇପାରିବେନି। କାହିଁକି ନା କନସଲଟାଣ୍ଟ ଯିଏ ହେବେ, ଦେଖନ୍ତୁ, ଗାଇଡ଼ ଆଉ ଆଡ଼ଭାଇଜର ଆପଣଙ୍କୁ ଟେକ୍ନିକାଲ ଗାଇଡାନ୍ସ ଦେଲେ, ଇମୋସନାଲ ଗାଇଡାନ୍ସ ଦେଲେ, ଫିଜିକାଲ ଗାଇଡାନ୍ସ ଦେଲେ, କିନ୍ତୁ କନସଲଟାନ୍ସି କଥା ଯେତେବେଳେ ଆମେ କହୁଛେ, କନସଲଟାନ୍ସି କଥା ଯେତେବେଳେ, ବନ୍ଦ କର, ଆମେ ଯେତେବେଳେ କନସଲଟାନ୍ସି କଥା କହୁଛେ, ଦେଖନ୍ତୁ, କନସଲଟାନ୍ସି ଗୋଟେ ଏପରି ଜିନିଷ, ମୁଁ ଏଠି କହି ରଖିବାକୁ ଚାହିଁବି ମୋ କଥା, ମୁଁ ଲୋକଙ୍କୁ ବର୍ତ୍ତମାନ ଫ୍ରି କନସଲଟାନ୍ସି ଦେଉଛି। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। କ'ଣ ନା ଆପଣଙ୍କୁ ଗୋଟେ ଜାଗାରେ ଜଣେ ଚାଷୀ ଅଛନ୍ତି, ତାଙ୍କୁ ଭ୍ୟାକ୍ସିନ୍ ମିଳିପାରୁନି। ଠିକ୍ ଅଛି, ଭ୍ୟାକ୍ସିନ୍ଟା ଆଜ୍ଞା ସରକାରୀ ସ୍ତରରେ ତାଙ୍କୁ ମିଳୁନି, ବେସରକାରୀ ସ୍ତରରେ କେଉଁଠି ମିଳିବ? ବଡ଼ ପ୍ରଶ୍ନ। ପ୍ରାୟ ଆପଣଙ୍କର ଗାଇଡ଼ ଆଉ ଆଡ଼ଭାଇଜର ଆପଣଙ୍କୁ ବତେଇ ପାରିବେନି। ସେକେଣ୍ଡ ଜିନିଷ ମେଡ଼ିସିନ୍ସ। ଦେଖନ୍ତୁ, ଏମାନେ ସିନା ମେଡ଼ିସିନ୍ସ ଆପଣଙ୍କୁ କହିଦେବେ ଟେକ୍ନିକାଲି, ୟାକୁ ଏଇ ମେଡ଼ିସିନ ଦରକାର, କିନ୍ତୁ ମେଡ଼ିସିନ୍ସଟା କେଉଁଠି ଆପଣଙ୍କୁ ଶସ୍ତାରେ ମିଳିବ, ଇଏ ହେଉଛି କନସଲଟାନ୍ସିର କାମ। ଫୋଡର ଗ୍ରାସ୍ ସିଡ୍ସ, ଯେଉଁ ମଞ୍ଜି, ଇଏ ଆମକୁ କହିଦେଲେ ଯେ ଏଇ ଏଇ ବିହନ ଆପଣ ଲଗାନ୍ତୁ, ହାଇବ୍ରିଡ୍ ନେପିୟର ଆପଣ, ନେପିୟର ଗ୍ରାସ୍ ଆପଣ ଲଗାନ୍ତୁ, ବଟ୍ ନେପିୟର ଗ୍ରାସ୍ କାହା ପାଖରେ ମିଳିବ, ଭେରାଇଟି ଗ୍ୟାରେଣ୍ଟିଡ୍ କାହା ପାଖରେ ମିଳିବ, ସେଟା ଆମେ କହିପାରିବୁ ଆଜ୍ ଏ କନସଲଟାଣ୍ଟ। କାହିଁକିନା ଆମେ ଆଜ୍ ଏ ଫାର୍ମର ଆମେ କାମ କରୁଛୁ, ଆମେ ସେସବୁ ଜିନିଷକୁ ଖୋଜିକି ପାଇଛୁ, ତାଙ୍କ ସହିତ ସମ୍ପର୍କ ବନେଇଛୁ ଏବଂ ତାର ଗୋଟେ ଚ୍ୟାନେଲ୍ ଏଷ୍ଟାବ୍ଲିଶ ମୁଁ କରିଛି ବା ଆମେ କରିଛୁ ଯେ ଭ୍ୟାକ୍ସିନ୍ଟା କେଉଁଠି ମିଳୁଛି, ମେଡ଼ିସିନ୍ସଟା ଆମକୁ ଠିକ୍ ଉଚିତ ମୂଲ୍ୟରେ ଚାଷୀକୁ କେଉଁଠି ମିଳିପାରିବ, ମଞ୍ଜି କେଉଁଠି ମିଳିବ, ଆପଣଙ୍କର ଆନୁଷଙ୍ଗିକ ଜିନିଷ ଯେମିତିକି ଆମର ଏଟସେଟ୍ରାରେ ଆମେ କହିବା ଇକ୍ୱିପମେଣ୍ଟ। ଇକ୍ୱିପମେଣ୍ଟ ଆମର ଖୁରା କାଟିବା ପାଇଁ, ଛୁରୀରେ ରାମ୍ପିବା ପାଇଁ ବହୁତ ଅନଲାଇନରେ ମିଳୁଛି, ବହୁତ ଲୋକ ପେମେଣ୍ଟ ନେଇଯାଉଛନ୍ତି, ବହୁତ ବହୁତ ଲୋକ ଠକାମିରେ ପଡ଼ୁଛନ୍ତି। ତେଣୁକରି ଆମ ଉପରେ ଭରସା ରଖିକି ଆପଣ କନସଲଟାନ୍ସି ହିସାବରେ ଇକ୍ୱିପମେଣ୍ଟ ମଗାଇ ପାରିବେ। ଛେଳିମାନଙ୍କ ପାଇଁକା ମିନେରାଲ୍ସ, ଏପରିକି ବହୁତ ଜିନିଷ ଅଛି ଏଗ୍ରିକଲଚର ଆଲାଏଡ୍, ମାନେ ପଶୁପାଳନ ରିଲେଟେଡ୍ ବହୁତ ଗୁଡ଼ାଏ ଜିନିଷ ଅଛି, ଯେଉଁଟାକି କନସଲଟାନ୍ସିରେ ଆପଣଙ୍କୁ ମିଳିପାରିବ। ତା ପାଇଁକା ଆପଣଙ୍କୁ ବହୁତ ମିନିମାଲ ଫିସ୍ ଦେବାକୁ ପଡ଼ିବ, ଆଉ ଆମେ ତାକୁ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚେଇ ଦେଇପାରିବୁ। ତାପରେ ସବୁଠୁ ବଡ଼ ଜିନିଷ କ'ଣ ହେଉଛି ନା, ସବୁଠୁ ଭାଇଟାଲ ଜିନିଷ ହେଉଛି ଆପଣଙ୍କୁ, ମୁଁ ଏଠି ଲାଷ୍ଟ ପଏଣ୍ଟ ରଖୁଛି, ସେ ହେଉଛି ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କୁ ଦେଖନ୍ତୁ ରିସୋର୍ସ। ଆପଣଙ୍କୁ ରିସୋର୍ସ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। କ'ଣ ରିସୋର୍ସ? ଦେଖନ୍ତୁ, ରିସୋର୍ସଟା ବିଭିନ୍ନ ପ୍ରକାରର ରିସୋର୍ସ ଅଛି। ଦେଖନ୍ତୁ, ଆପଣ ଯେତେବେଳେ ପଶୁପାଳନ କଥା ଚିନ୍ତା କରୁଛନ୍ତି, ସେତେବେଳେ ଆପଣଙ୍କୁ ଏକ ଦରକାର ହେବ ଆନିମାଲ, ପଶୁ ଦରକାର ଆପଣଙ୍କୁ। ଦ୍ୱିତୀୟରେ ଆପଣଙ୍କୁ ଦରକାର କ'ଣ ନା ସେଡ୍ ଦରକାର, ଇନଫ୍ରାଷ୍ଟ୍ରକ୍ଚର ବନିବା ଯେଉଁଟାକୁ ଆମେ କହୁ। ତୃତୀୟରେ ଆମକୁ କ'ଣ ଦରକାର? ୱାର୍କ ଫୋର୍ସ, ଆମକୁ ୱାର୍କର ଦରକାର କାମ କରିବା ପାଇଁ। ଆଉ ଆମକୁ ରିସୋର୍ସ କ'ଣ ଦରକାର? ଆମକୁ ଦରକାର କ'ଣ? ଏଇ ତିନୋଟି ଜିନିଷ ଆମକୁ ମେଜର। ଆମେ ଯଦି ଚିନ୍ତାକୁ ନେଉଛେ, ତାହେଲେ ଆମକୁ ଆନିମାଲ ଦରକାର, ଆମକୁ ସେଡ୍ ଦରକାର, ଆମକୁ ୱାର୍କ ଫୋର୍ସ ଦରକାର। ସେପ୍ଟେମ୍ବର ମାସରେ ଆମେ ଯଦି ଚିନ୍ତା କରୁଛେ, ତାହେଲେ ଏଇ ମେଜର ଜିନିଷ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆମ ଗାଁ ଆଖପାଖରେ କିଏ କିଏ ଛେଳି ଚାଷୀ ଅଛନ୍ତି, ସେ କିପରି ଛେଳି ଚାଷ କରୁଛନ୍ତି, ସେ କିପରି ଖାଇବାକୁ ଦେଉଛନ୍ତି, କ'ଣ କରୁଛନ୍ତି, ତାଙ୍କ ପାଖରେ କେମିତି ଆନିମଲ୍ ଅଛି, ସେ ଆନିମଲ୍ର କ୍ୱାଲିଟି କ'ଣ, ଏ ବିଷୟରେ ଆପଣଙ୍କୁ କିଛିଟା ରିସର୍ଚ୍ଚ କରିବାକୁ ପଡ଼ିବ ସେ ରିସୋର୍ସ ବାବଦରେ। ସେଡ୍ ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ବହୁତ ଗୁଡ଼ାଏ ଲୋକ କ'ଣ କରନ୍ତି ନା ନୂଆ ମେଟେରିଆଲ୍ କିଣିକି ଘର କରନ୍ତି। ଯଦି ଆପଣଙ୍କର ଚିହ୍ନା ପରିଚୟ ଭିତରେ ପୁରୁଣା ମେଟେରିଆଲ୍ କେଉଁଠି ମିଳିପାରୁଥିବ, ତାକୁ ଯଦି କରିକି ଆପଣ ଆନିମଲ୍ ସେଡ୍ ବନେଇ ପାରିବେ, ତାହେଲେ ଆପଣଙ୍କର କଷ୍ଟ ଇଫେକ୍ଟିଭ୍ ହେବ, ଆପଣଙ୍କର ଖର୍ଚ୍ଚ କମ୍ ହେବ। ତେଣୁକରି ଇଏ ମଧ୍ୟ ଗୋଟେ ରିସୋର୍ସ। ୱାର୍କଫୋର୍ସ କଥା ଯେତେବେଳେ ଆମେ କହୁଛେ, କ'ଣ ହୁଏ ନା ଆମକୁ ୱାର୍କର ମିଳନ୍ତି ନାହିଁ କାମ କରିବା ପାଇଁ। ତେଣୁକରି ଆପଣ ପ୍ରଥମେ ଚିନ୍ତା କରନ୍ତୁ, ଆପଣଙ୍କର ଚିହ୍ନା ପରିଚୟ ଭିତରେ କେଉଁଠି ୱାର୍କର ମିଳୁଛି, ସେ ବିଷୟରେ ମଧ୍ୟ ଆପଣଙ୍କୁ ଖୋଳତାଡ଼ କରିବାକୁ ପଡ଼ିବ। ତ ମୁଁ ଏଠି ଦେଖେଇ ରଖିବାକୁ ଚାହିଁବି ଯେ ପ୍ଲାନିଂ ଟୁ ଷ୍ଟାର୍ଟ ଗୋଟେରୀ, ଯେଉଁ ଲୋକମାନେ ପ୍ଲାନିଂ କରୁଛନ୍ତି ଛେଳି ଚାଷ ଷ୍ଟାର୍ଟ କରିବା ପାଇଁକା, ସେମାନଙ୍କ ପାଇଁକା ମୁଁ ଯେଉଁ ବିସ୍ତାର ଭାବେ ଭିଡ଼ିଓ ବନାଉଛି, ଏଇ ଭିଡ଼ିଓଟି ଥିଲା ସେପ୍ଟେମ୍ବର ମାସର ଆତ୍ମଚିନ୍ତନ ଏବଂ ପ୍ଲାନିଂ ବିଷୟରେ। ସେପ୍ଟେମ୍ବର ମାସରେ ଆମେ ଏଇ ଟପିକ୍ ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ: planning, research, training, exposure, guidance, advice, consultancy ଏବଂ ରିସୋର୍ସ ମ୍ୟାନେଜମେଣ୍ଟ। ତ ଏଇସବୁ ଜିନିଷ ବିଷୟରେ ଯେତେବେଳେ ଆମେ ଚିନ୍ତା କରିବା, ତାପରେ ଆମେ ଡିସ୍କସନ୍ କରିବା। ଏସବୁ ଜିନିଷ ଆପଣଙ୍କୁ କରିବା ପାଇଁ ପାଖାପାଖି ମାସେ ସମୟ ଦରକାର, ଅତି କମ୍ରେ କମ୍। ତ ଆପରେ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ ଅକ୍ଟୋବର ମାସ ସୁଦ୍ଧା ଆମକୁ କ'ଣ କରିବାର ଅଛି, ଯାହାଫଳରେ କି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପାହାଚ ପାହାଚ ଦେଇକି ଆମେ ଆଗକୁ ବଢ଼ିବା ଛେଳି ଚାଷ କରିବା ପାଇଁକା। ତ ମୋତେ ଲାଗୁଛି ହୁଏତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଦୟାକରି ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁତରୁ ବହୁତ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ମଧ୍ୟ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି। ଆଉ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।